ସ୍ୱାସ୍ଥ୍ୟ ବୀମା କାର୍ଡ଼ କରାଇଦେବା ନାମରେ ଠକେଇ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଗ୍ରାମରେ କିଛି ଯୁବକ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରାଇଦେବା ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ। ଶେଷରେ କୁନ୍ଦେଇ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରସନ୍ନ କୁମାର ସେଠୀ ପହଞ୍ଚି ଚାରିଜଣ ଯୁବକଙ୍କୁ ଧରି ପଚରା ଉଚରା ପାଇଁ ଥାନାକୁ ନେଇଥିଲେ। ସୂଚନା ଅନୁଯାୟୀ, କଟକ ସ୍ଥିତ ଦିବ୍ୟ ଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଣେ ଜଣେ ଯୁବକଙ୍କୁ ପଞ୍ଚାୟତ ଅଫିସର ଭାବେ ନିଯୁକ୍ତି ଦେଇ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ଼ କରାଇଦେବା ନିମନ୍ତେ ଡକୁମେଣ୍ଟ ସଂଗ୍ରହ କରୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏକ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିବାକୁ ପଡ଼ିବ ବୋଲି ସେମାନଙ୍କଠାରୁ ଆଧାର card, PAN card, voter card ଓ ଦୁଇ ଗୋଟି ପାସପୋର୍ଟ ଫଟୋ ସାଙ୍ଗକୁ 300 ଟଙ୍କା ଆଦାୟ କରୁଛନ୍ତି। ଏ ସଂସ୍ଥାର ଚାରି ଜଣ ପଞ୍ଚାୟତ ଅଫିସର ଦୀପକ ଗଣ୍ଡ, ଅମରଚାନ୍ଦ ଗଣ୍ଡ, ରମେଶ ଗଣ୍ଡ, ଶ୍ରବଣ ଗଣ୍ଡ ବୁଲି ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ଼ କରାଇବା ସମୟରେ କେବିକଙ୍ଗା ଗ୍ରାମର ଲୋକେ ସେମାନଙ୍କୁ ଅଟକ ରଖି ସଂସ୍ଥା ବିଷୟରେ ପଚାରିବା ସହ ଜଣକ ପିଛା 300 ଟଙ୍କା କାହିଁକି ଆଦାୟ କରାଯାଉଛି ବୋଲି ପଚାରିଥିଲେ। ଉକ୍ତ ଯୁବକଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଗ୍ରାମବାସୀ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ।
ଗାଁରେ ସକାଳୁ ସକାଳୁ ସ୍ଲୋଗାନ ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ପଠେଇଲେନି ସେ ସ୍ମାର୍ଟ କାର୍ଡ଼ ନା କ'ଣ ତିଆରି କରିବା ପାଇଁ, ହେଲ୍ଥ କାର୍ଡ଼ ତିଆରି କରିବା ପାଇଁ ସ୍ଲୋଗାନ ଦେଇଛନ୍ତି। ଆଧାର card, PAN card, voter ID ଆଉ 300 ଟଙ୍କା ଲେଖାଏଁ ଧରିକି ଆସନ୍ତୁ କମିଟି ସେଣ୍ଟରକୁ, ଏ ସ୍ଲୋଗାନ ଦିଆଯାଇଛି। ଆମେ ଆସିବାରୁ ପଚାରିଲୁ, ସାର୍, କେଉଁ ତରଫରୁ ଆପଣ ଆସୁଛନ୍ତି? କହିଲେ, ଫାଷ୍ଟରୁ କହିଲେ ନା ଆମେ ହେଲ୍ଥ ୱାର୍କର। ଆମେ କହିଲୁ ନାଇଁ, ମେଡ଼ିକାଲକୁ ଯାଇଥିଲେ। ମୁଁ ପଚାରିଲି, ଏସବୁ ତ କିଛି ନାହିଁ। ନାଇଁ, ପ୍ରାଇଭେଟ୍ କମ୍ପାନୀରୁ ଆସୁଛୁ। ତାପରେ ସମସ୍ତଙ୍କୁ ଖବର ଦିଆଯାଇଛି, ମେଡ଼ିକାଲକୁ ଖବର ଦିଆଯାଇଛି, ତାପରେ ଥାନାବାଲାକୁ ଖବର ଦିଆଯାଇଛି। ଯାହା ବି ହେଲେ ଥାନାବାଲା ଆସିକି ତଦନ୍ତ କରିବେ।
କାର୍ଡ଼ ବନାଉଛି, ଯେଉଁଟାକି ଆମର କମ୍ପାନୀ ହେଉଛି ଗ୍ରୁପ୍ ଦିବ୍ୟ ଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀ। ତାର ହେଡ଼୍ ଅଫିସ୍ ଅଛି କଟକରେ। ତ ଆମେ ହେଲ୍ଥ କାର୍ଡ଼ ବନାଉ, ଯେଉଁଟାକି ସବୁ ପଞ୍ଚାୟତରେ ଗୋଟେ ଗୋଟେ ପିଓ।
ବେନିଫିଟ୍ କ'ଣ ରହିଛି କୁହନ୍ତୁ?
ହେଲ୍ଥ କାର୍ଡ଼ର ବେନିଫିଟ୍ ରହିଛି ଆଜ୍ଞା, ଆମର ଯେଉଁଟାକି ହେଲ୍ଥ କାର୍ଡ଼ ବନାଇଲା ବେଳକୁ ତାଙ୍କେ ମାନେ ଯିଏ ବନେଇବେ ସିଏ ପ୍ରାଇଭେଟ୍ ଏଇଟା ସଂସ୍ଥା, ତ ତାଙ୍କର କୌଣସି ଆକ୍ସିଡେଣ୍ଟ ହେଉ କି କ'ଣ ପ୍ରୋବ୍ଲେମ୍ ହେଇଯାଉ, ଯଦି ଡେଥ୍ ହେଲା ପରେ ତାଙ୍କ 1 ଲକ୍ଷ ଇନ୍ସୁରାନ୍ସ ଅଛି ଆଜ୍ଞା। ଆମର ଏଇ ଯେଉଁ କମ୍ପାନୀର, ଦିବ୍ୟ ଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀର, ଆମକୁ ସବୁ ପଞ୍ଚାୟତରେ ଗୋଟେ ଗୋଟେ ପିଓ ରଖାହେଇଛି, ଯେଉଁଟାକି ପିଓ ବୋଲେ ପଞ୍ଚାୟତ ଅଫିସର। ଗାଁ ବାଲା ମାନେ ଅଟକାଇକିନା ରଖିଲେ ଯେ ଯେଉଁଟାକି ଗାଁ ବାଲା ବି କିଛି ଆମକୁ ଆପତ୍ତି ଦେଇନାହାନ୍ତି। ବାକି ଟିକେ କନଫ୍ୟୁଜ୍ ହୋଇଯାଇଥିଲେ, ଯେଉଁଟାକି ଅବଜେକ୍ସନ୍ କରୁଥିଲେ କି ହଁ, ଠକ ସଂସ୍ଥା ବୋଲି।
ଠକ ସଂସ୍ଥା ବୋଲି।
ବାକି ଆମେ ତ ଏମିତି କିଛି ଭାବିନୁ ଠକ ସଂସ୍ଥା ବୋଲିକିନା। ବାକି ଆମେ ବୁଝେଇଦେଲୁ ଗାଁ ବାଲାକୁ। ତ ଆଙ୍କି ଟିକେ ଡାଉଟ୍ରେ ଥିଲେ, ତା ଲାଗି ଆମକୁ ଟିକେ ରହିଯାଅ, ମେଡ଼ିକାଲ ଥାନାବାଲା ଆସିବେ ବୋଲିଲେ। ତ ହଉ, ଠିକ୍ ଅଛି, ଆମେ ତାଙ୍କ ସହିତ ମିଟ୍ ହେଇକିନା ଯିବୁ ବୋଲିକିନା ଆମେ ବି ରହିଗଲୁ।
ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରସନ୍ନ କୁମାର ସେଠୀ ପହଞ୍ଚି ସମସ୍ତ ଯୁବକଙ୍କୁ ଥାନାକୁ ନେଇ ପଚରା ଉଚରା ଚଳାଇଛନ୍ତି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।